ଭାଇ ଲୋକ, ଆଜି ମୁଁ ବହୁତ ଖୁସି ଅଛି। ଏତେ ଖୁସି ଅଛି, ତାର କିଛି ଠିକାନା ବି ନାହିଁ। କାହିଁକି ନା ଆମ ଦଳ ଆଇପିଏଲ୍ 2023ରେ ଖାତା ଖୋଲିଛି, ମତଲବ ପ୍ରଥମ ବିଜୟ ହାସଲ କରିଛି। ସେଥିପାଇଁ ତମମାନଙ୍କ ପାଇଁ ଏଇ ଚିକେନ୍ ପାର୍ଟିର ଆୟୋଜନ କରିଛି। ତମେ ପେଟ ଭରିବା ପର୍ଯ୍ୟନ୍ତ ଖାଅ ସମସ୍ତେ।
ୱାର୍ନର ଭାଇ, ପ୍ରଥମେ ତ କଂଗ୍ରାଚୁଲେସନ୍। ତମ ଦିଲ୍ଲୀ ଲଗାତାର ପାଞ୍ଚଟି ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି। କିନ୍ତୁ କାହିଁ ମୋତେ ଲାଗୁନଥିଲା କି ତମ ଦଳ ଏ ବର୍ଷ ଖାତା ଖୋଲିପାରିବ। ସେଇଟା ଯାହା ବି ହେଉ, ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା କରିବି କି ତମ ଦିଲ୍ଲୀ ଆଉ ଆମ ଚେନ୍ନାଇ ଏ ବର୍ଷ ଫାଇନାଲ୍ ଖେଳିବେ।
ୱାର୍ନର ଦୋସ୍ତ, ଆଜି ତମ ଚିକେନ୍ ବହୁତ ଟେଷ୍ଟି ଅଛି, କିନ୍ତୁ ଗୋଟିଏ ଜିନିଷର କମି ରହିଗଲା। ଚିକେନ୍ ସାଙ୍ଗକୁ ଦାରୁ ଫାରୁ ଟିକେ ହେଇଥିଲେ ପାଟିରେ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା। କିନ୍ତୁ ସେଇଟା ନହେଲେ ବି ଚଲିବ, ପାର୍ଟି ପରେ ଚାଏ ଫାଏ ଟିକେ ହେବା କଥା।
ଆରେ ୱାର୍ନର ଭାଇ, ମୋତେ ତ ବିସିସିଆଇ ଯାହା ଅଣଦେଖା କଲା କଲା, ଶେଷରେ ତୁ ବି ମୋତେ ସହିଲୁନି। ପଛକୁ ଟିକେ ଅନେଇଲୁ, ମୋ ପ୍ଲେଟ୍ରେ ଚିକେନ୍ କେତେବେଳଠୁ ସରିଗଲାଣି, ଟିକେ ପକାଇଲୁ। ଆରେ ସଞ୍ଜୁ ୟାର, ତୁ କାକୃତି କାହିଁ ହଉଛୁ? ଆଜି ଆମ ସେବାରେ ୱାର୍ନର ଭାଇ, ତୁ ଯାହା ଖାଇବୁ ଖା। କୋହଲି ଭାଇ, ଏଇ ପାର୍ଟିର ଆରେଞ୍ଜ ରସେଲ କରୁଛି ଭାବିନିଅ। କାହିଁକିନା କାଲି ଯଦି ମୁଁ ଜାଣି ଜାଣି ଆଉଟ୍ ହେଇନଥାନ୍ତି, ଆଜି ୱାର୍ନର ତମକୁ ଏଇ ପାର୍ଟି ଦେଇଥାନ୍ତା କି?